To you ବାବୁ। ମନ୍ଦିର ଯିବୁ?
ହଁ, ଏବେ ଯିବି ଜଷ୍ଟ।
ଠିକ୍ ଅଛି। Hi friend, good morning, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି, କିନ୍ତୁ ଆଜି ଟିକେ ବ୍ୟସ୍ତ ରହିଲି। ଏଠି ଦେଖନ୍ତୁ, ଟିକେ ସଜେଇ ଦେଇଛି ମୋ ପୁଅ ପାଇଁ। ତାର ଆଜି ହାପି ବର୍ଥଡେ। ପାପା ସହିତ ବାହାରିଛି ଯିବା ପାଇଁ ମନ୍ଦିର। ରେଡ଼ି ହେଇଯାଇଛି। ମନ୍ଦିର ଯିବୁ। ମୋର ଘରର ପୂଜା ପାଠ, ରୋଷେଇ, ପୁଣି ଇଭିନିଂରେ ମୁଁ ଆପଣମାନଙ୍କ ସହିତ ଟିକେ ବ୍ଲଗ୍ ସେୟାର କରିବି। ଚାଲନ୍ତୁ। ଏଇଟା ପନିର ହେବ, ପନିର ଚିଲ୍ଲି ତା ପାଇଁ ରଖିଛି, ରେଡ଼ି କରିନି। ଏଠି ଛୋଲେ ପାଇଁ ଦେଖନ୍ତୁ, ଚାରିମଗଜ, କାଜୁ ପେଷ୍ଟ, ଅଦା, ରସୁଣ, କ୍ଷୀରିଟା କରିଦେଇଛି। କ୍ଷୀରି ହେଇଯାଇଛି। ଏଠି ଛୋଲେ ବି ଗରମ ହେଇଯାଇଛି। ଏମିତି ଚାଲିଛି ବନା। ଛଣା ହେଇଗଲା ପରେ, ଛଣାଟା ହେଇଗଲା ପରେ ମୁଁ ଚିଲିଟା ଛୋଲେ ବନେଇ ଦେଇକି ଚିଲି କରିଦେବି। ତାପରେ ମୌସୁମୀ ଆସିଲେ ମୋତେ ପୁରୀରେ ଟିକେ ହେଲ୍ପ କରିଦେବେ, ନହେଲେ କରିପାରିବିନି ମୁଁ। ଏଟା ବି ଚକଟିକି ରଖିଦେଇଛି। ଆସିଲେ ଖାଲି ସେ ପୁରୀ ଟିକେ ବେଲେଇଦେଲେ ମୁଁ ଛାଣି ଛାଣି ପଳେଇବି, ହେଇଯିବ।
ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୋର ତ ସେପଟେ ରୋଷେଇ ଅଲରେଡ଼ି ସରିବା ଉପରେ। ଆଉ ଏଇଠି ପୁରୀ ଯେତେ ସବୁ ପୁରୀ ବେଲା ହେଇଛି, ମୌସୁମୀ ବେଲିଛି ଆଉ ସୀମା ପୁରା ଛାଣିଛି। କିଛି କିଛି ମୁଁ ଛାଣିଛି, ନହେଲେ ସୀମା ଆଉ ଲାଷ୍ଟରେ ଟିକେ ଥିଲା, ମୌସୁମୀ ଛାଣିଥିଲା। ତାପରେ ଦେଖନ୍ତୁ, ଏଠି ସଜେଇ ଦେଇଛି ମାନବର ବର୍ଥଡେ ପାଇଁ, କିନ୍ତୁ କିଛି ଖାଲି ଖାଲି ଲାଗୁଛି ଟିକେ ଟିକେ। ତାକୁ ଆଉ ଟିକେ ଲିଚୁ ଫିଚୁ ଦେଇକି ସଜେଇ ଦେଲେ ତାର ସେଟ୍ ହେଇଯିବ ଏମିତି। ଆଉ ପିଲାମାନେ ତ ଆସିନାହାନ୍ତି, ଆସିବେ 15-20ଟା ଖଣ୍ଡେ ପିଲା ଛୁଆ ଥିବେ ଆମ କଲୋନୀରେ।
ମିଟିଂରେ ଅଛି।
ଆଉ ଆସିବେ ସବୁ ଇନଭାଇଟ୍। ତ ମାନବ ଏଇଠି ବସିକି ଖେଳୁଛି। ଆଉ ଖୁସି ଲାଗୁଛି।
ଏଟା ବନ୍ଦ କଲ, ଭଲ ଦେଖାଯାଉଛି ଆଉ।
କେକ୍ କାଟିବ ଆଉ ସାଙ୍ଗସାଥି ଆସିଲେ ଏକ୍ସଟ୍ରା ଖୁସି।
ଦେଖିଲୁ, ଦେଖିଲୁ, ଛିଡ଼ା ହେଲୁ, ଛିଡ଼ା ହେଲୁ।
ରେଡ଼ି ହେଇକି ତାର ଖେଳୁଛି। ଆଉ ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ମତେ ଟିକେ ଲିଚୁ ହେଇଗଲା ପରେ ଆଉ ଟିକେ ସୁନ୍ଦର ଲାଗିଲା ନା? ବହୁତ ହି ସୁନ୍ଦର ଲାଗିଲା। ଏଥର ପିଲାମାନେ ଆସିଲା ପରେ କେକ୍ କାଟିବା। ତା ଆଗରୁ ଚାଲନ୍ତୁ ଦେଖିବା ମୁଁ କେମିତି ସବୁ ବନେଇଛି ଆଉ କ'ଣ କ'ଣ ସବୁ ବନେଇଛି। ଏଠି ରହିଲା ଛୋଲେ। ଛୋଲେ ପାଇଁ ଆହୁରି ଭିଜେଇକି ରଖିଛି, ଯଦି ସର୍ଟ ପଡ଼ିଲା ତାହେଲେ ସାଙ୍ଗେ ସାଙ୍ଗେ ବନେଇଦେବା। ତାପରେ ହେଲା ପୁରୀ, ତାପରେ ହେଲା ପଲ୍ଲୀ, ମାନେ ଛୋଲେ ପରେ ଦେଖିବେ ଛୋଲେଟା। ଦେଖନ୍ତୁ, ଭଲ ଦେଖାଯାଉଛି ନା? ଆଉ ଟେଷ୍ଟ ବି ଥିଲା। ତାପରେ ଥିଲା ଏଇଟା କ୍ଷୀରି, ତାପରେ ଏଇଟା ହେଲା ପନିର ଚିଲି। ତ
ଅଛି ରେଡ଼ି। ୱେଟିଂରେ ଅଛି ଫ୍ରେଣ୍ଡ ଓ ନୋ ୱେଟିଂ। ଆରୁଷ କଣ?
हाँ, बस बस।
उठाओ, उठाओ, उठाओ। ओए गाइस।
Guys.
ओए गाइस, छेड़िस।
Hi guys, hi.
हाँ, चलो ହେଲା। देखो, देखो, देखो।
ତ ଦେଖନ୍ତୁ ସାଙ୍ଗମାନେ, ତ ସବୁ ଛୁଆ ଆସିଗଲେ।
छोड़ो अभी।
ତାପରେ ବାହାରେ ହେଲା ଆମର କେକ୍। ସେ କହିଥିଲା ତାର ଫେଭରେଟ୍ ଥିଲା ଚକୋଲେଟ୍ ଫ୍ଲେଭର କେକ୍। ତ ଚକୋଲେଟ୍ ଫ୍ଲେଭର କେକ୍ ଆସିଲା। ଦେଖନ୍ତୁ, ଏତିକି ଆମ କଲୋନୀରେ ଛୁଆ ଅଛନ୍ତି। ଆହୁରି ଦି ଚାରିଟା ଛୁଆ ମିସିଂ ଅଛନ୍ତି, ଆସିନାହାନ୍ତି, ଆସିଲେଣି। ତ ବାକି ଏତିକି ଛୁଆ ଦେଖନ୍ତୁ, ଟୋଟାଲ ଫ୍ରେଣ୍ଡସିପ୍ ଏମାନଙ୍କର ଏତିକି ଛୁଆ। ତ ଚାଲନ୍ତୁ, ଏଥର କେକ୍ କଟିଂ କରିବା। ଆଉ ମାନବ ତ ବେଶ ମାନେ ବହୁତ ଖୁସି ଖୁସି ଅଛି, ହାପି। ଛୁଆଙ୍କ ଖୁସି ମାନେ ବାପା ମା ଖୁସି। କିନ୍ତୁ ବହୁତ ଜାଗାର ସର୍ଟେଜ ନା, ସମସ୍ତଙ୍କୁ ତ ଡାକିବା ପସିବୁଲ ନୁହଁ। କିଛି କିଛି ଇନଭିଟେସନ ହେଇଛି। ତ ଦେଖନ୍ତୁ, କେକ୍ କାଟିବା ପାଇଁ ପୁରା ରେଡ଼ି।
ତ ସାଙ୍ଗମାନେ, ଖାଇବାକୁ ଦେଲା ବେଳର ତ ଭିଡ଼ିଓ ମୁଁ କିଛି ମାନେ କରିନି, ଆଉ ସେଇଟା ଭଲ ବି ଲାଗେନି। ଆଉ ବ୍ୟସ୍ତତା ଭିତରେ ଯେଉଁ ବାଢ଼ା ବାଢ଼ି ଚାଲିଥାଏ ନା, ସେଇଥିରେ ଭିଡ଼ିଓ କରି ହୁଏନି। ମୌସୁମୀ ଆଉ ଇତୁ ଟିକେ ହେଲ୍ପ କରିଥିଲେ ବାଢ଼ିବାରେ। ଏତେ ଗୁଡ଼ାଏ ଛୁଆ ହେଲା ବେଳେ ମୁଁ ବି ତ ପୁରା ଥକି ଗଲିଣି, ଦିନ ସାରା ଛିଡ଼ା ହେଇ ହେଇକି ରୋଷେଇ କରୁଛି। ପୁରୀରେ ବି ହେଲ୍ପ କଲେ, ଆଉ ନହେଲେ ତରକାରୀ ପତ୍ର ସବୁ ମୁଁ କରିଲି। ଆଉ କ'ଣ, ବଢ଼ା ବଢ଼ିଟା ବହୁତ ହି ହେଲ୍ପଫୁଲ୍ ହେଇଗଲା ସେମାନଙ୍କ ଯୋଗୁଁ। Thank you ସମସ୍ତଙ୍କୁ, ମୌସୁମୀ, ଇତୁ ଆଉ ସୀମାଙ୍କୁ। ତାପରେ ପୁଣି ଏବେ ମାନେ ଟିକେ ରିଲାକ୍ସ ହେଇକି ଖାଇବା ପାଇଁ ବସିଛୁ, ତ ଖାଇଦବୁ। ତ ଏଇଠି ଦେଖନ୍ତୁ, ଖାଇବା ଚାଲିଛି, ତା ସହିତ କଥାବାର୍ତ୍ତା ବି ଚାଲିଛି। ଆଉ ପଛରେ ଆଉ ଥରେ ଟିକେ ଛୋଲେ ବନିଲା। ଅଧା ଛୋଲେ ବଳିଥିଲା, ଆଉ ଅଧା ଟିକେ ବନିକି ମିକ୍ସ ହେଇଗଲା, କାହିଁକିନା ମୁଁ ଟିକେ ଆଉ ଟିକେ ଭିଜେଇକି ରଖିଦେଇଥିଲି। ଯେତେବେଳେ ଜଣାପଡ଼ିଲା କି ନାଇଁ ହବନି, ଛୋଲେଟା ଟିକେ ସର୍ଟେଜ୍ ପଡ଼ିଯିବ, କାହିଁକିନା ପୁରୀରେ ଖାଇବେ ଛୁଆମାନେ, ତ ମୁଁ ପୁଣି ଆଉ ଥରେ ଏଠୁ ବନେଇଲି ଛୋଲେ, ଆଉ ପୁରୀ ବି କିଛି ଛଣା ହେଲା। ତାପରେ ଖାଇବା ପାଇଁ ବସିଛୁ ଆମେ ଚାରି ଜଣ। ତ ଏମାନେ ଆସିକି ଟିକେ ହେଲ୍ପ କରିଦେଲେ, ଯାହା ହେଲେ ବି ଛୁଆକୁ ଦବା ନବା ଯାହା କିଛି। ଆଉ thank you ସେମାନଙ୍କୁ, ସୀମା, ଇତୁ, ମୌସୁମୀ। ତାପରେ ଏଇଠି ସୃଷ୍ଟି ମୋର ବ୍ଲଗ୍ ବନଉଛି। ଦେଖନ୍ତୁ, କେତେ କ୍ଲୋଜ୍ ଅପ୍ କରିକି ସେ ତାର ବନଉଛି ବ୍ଲଗ୍। କହିବା ଗୋଟେ ଚଲେଇଛି ସେ। ତ କ'ଣ କରିବା, ତ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟି କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିବେ। ଆହୁରି ଦୁଇ ତିନିଟା ପିଲା ଆସିନଥିଲେ, ମାନେ ଡାକିଥିଲି ସମସ୍ତଙ୍କୁ, ଛୁଆଙ୍କୁ ହିଁ ଡାକିଥିଲି, ମା ମାନଙ୍କୁ କାହାକୁ ବି ଡାକିନଥିଲି। ଏମିତି କହିବାକୁ ଗଲେ ଖାଲି ମାନେ ତାଙ୍କେ ତିନି ଜଣ ହିଁ ଆସିଥିଲେ। ଆଉ ଏମାନଙ୍କୁ ତ ମୋର ବ୍ଲଗ୍ରେ ଆପଣମାନେ ବହୁତ ଥର ଦେଖିଥିବେ। ଏଇ ଯେଉଁ ପଖାଳ ପାଟି କରନ୍ତି, ଇଏ କରନ୍ତି, ସେୟା କରନ୍ତି, ଚାଲିଥାଏ ଆମର। ତ ଏଇଟା ଦେଖନ୍ତୁ, ତ ଏଠି ଗଦା ହେଇକି ଅଛି ଗିଫ୍ଟ। ଆଉ ଆକୁ ଦେଖିବା, ଆଉ କୋଉ ଦିନ ଅନବକ୍ସିଂ କରିବା ଦେଖିବା। ତ ଆଉ ତାପରେ ସମସ୍ତେ ଖିଆପିଆ କରିଗଲା ପରେ ତ ଏଇଆ କାମ।
ସରିଲା, ବର୍ଥଡେ ସରିଲା, ରିଲାକ୍ସ। ଆଉ ସବୁ ମଜାମଜି ଖାଲି ବାକି ରହିଲା, କରିବି।
କାଲି ବର୍ଥଡେ ଗିଫ୍ଟ
ଓପନିଂ। ହଉ, ଠିକ୍ ଅଛି, ବାଏ ଫ୍ରେଣ୍ଡ, ଗୁଡ୍ ନାଇଟ୍। ଟିକେ ପସନ୍ଦ ଆସିଥିବ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଛୁଆ ଗୁଡ଼ାଏ, ବହୁତ ଗୁଡ଼ାଏ ଛୁଆ ଆସିଥିଲେ।
ତଥାପି ଚାଲନ୍ତୁ, କଷ୍ଟ ଯେଉଁ ହୁଏ ନା, କରିବା କଷ୍ଟଟା ଜଣା ପଡ଼େନି, ଯେଉଁ ଏନ୍ଜୟମେଣ୍ଟଟା ହୁଏ ଛୁଆଙ୍କୁ ନେଇକି, ବହୁତ ହି ଭଲ ଲାଗିଲା। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ ଯଦି ବି ଟିକେ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ପୁଅକୁ ବହୁତ ସାରା ବ୍ଲେସିଂ ଦେବେ। ବାଏ।